ଠାବେ ଠାବେ ବିହର ମଙ୍ଗଳା ମଙ୍ଗଳା କୋଠି ମା ମଙ୍ଗଳବାର, ମଙ୍ଗଳା ମଙ୍ଗଳା କୋଠି ମା ମଙ୍ଗଳବାର, ମହାଭେଦ ବେଦ ମାଗ ମାୟା ତୋହର, ମହିଲୁ ମୋହିନୀ ମାଗ
ସୁଚରାଚର,
ମୁଁ ମାଗୁଛି ଉଧରି ଧର ଗୋ ଠାକୁରାଣୀ, ମୁଁ ମାଗୁଛି ଉଧାରି ଧର।
ମାଲ ଜଗତ ଜନନୀ ଜପା ଧରି ସୁନ୍ଦରୀ, ଜପା ଧରି ସୁନ୍ଦରୀ, ମା ଜାଗ ଜଗ ଜଗରୁ ଅଛୁ ବିଜେ କରି।
ଆହା।
ମାଲ ଜାଗ ଜଗ ଜଗରୁ ଅଛୁ ବିଜେ କରି। ମାଲ ଯିବା ଆସିବାର ପଥ ଜଗିଛୁ ବାଟ, ମାଲ ଜନ୍ମ ମରଣକୁ ଧରି ଆଜି ଜାଣୁଛୁ କଟିର କଟ ଜଗତ ମାତ, ଆଜି ଜାଣୁଛୁ କଟିର।
ଲଗାଉ ନାଟ।
ରଙ୍ଗ ରକ୍ତ ବର ମାଗ ପିଙ୍ଗୁଳାଖି, ମାଲୋ ପିଙ୍ଗୁଳାଖି,
ମାଲୋ ପିଙ୍ଗୁଳାଖି,
ରହି ନ ପାରିଲେ ସୁର ସୁର ଦେଖି, ରହି ନ ପାରିଲେ ସୁର ସୁର ଦେଖି, ରମଣୀ ମଣି ମାଗୋ ରାମାରତନ, ରଖିଲ କୁଣ୍ଡିରେ ଗୋ ସହସ୍ର ବିହନ।
ଲାଗି
ଆଜ ରଙ୍କି କି ଦେଉ ଧନ ଗୋ ରମଣୀ ମଣି, ମା ରଙ୍କି କି ଦେଉ।
ମାଲ ଲୁଚି ଯେ ପାରିବ ତୋର ବାର ଆଖିରୁ, ତୋର ବାର ଆଖିରୁ,
ମାଲୋ ବାର ଆଖିରୁ,
ମା ଲେଖିବା ଅକ୍ଷର ଲେଖିଲି ପାଇପାରୁ, ଲେଖିବା ଅକ୍ଷର ଲେଖିଲି ପାଇପାରୁ, ନିର୍ବନ୍ଧ ବନ୍ଧନେ ପଡ଼ି ଡାକୁଛି ମୁହିଁ, ଲେଶ କୃପା କଟା କରେ ଦେବୁ ଅନାଇ, ଆଜି ଲଜାରୁ ହଇ ବିଚାଇ ଗୋ ମହାମାଇ, ମାଲ ଲଜାରୁ ମୁଁ ହଇ ବିଚାଇ।
ମା ବ୍ରଜ କେଳିଣୀ କବାଟ ଅଛୁ ପକାଇ, ମାଲୋ ଅଛୁ ପକାଇ,
ମାଲୋ ଅଛୁ ପକାଇ,
ବୀରଗଣେ ନାଚୁଛନ୍ତି ଆନନ୍ଦ ହୋଇ, ବୀରଗଣେ ନାଚୁଛନ୍ତି ଆନନ୍ଦ ହୋଇ, ବାଜୁଛି ବାଜଣା ଧନୁ ଦ୍ୱାଦଶ ନାଦ, ବିଦ୍ୟାଦନ୍ତ ପଣ୍ଡିତ ହେ ବୁଝିବ ବେଦ, ମା ବେଦରେ ରଖିଲୁ ବାଦଲ ଜନନୀ, ମାରେ ବେଦରେ ରଖିଲୁ ବାଦଲ।
ମାଲ ଶରଦ ଚନ୍ଦ୍ରବଦନୀ କେଡ଼େ ସୁନ୍ଦର, ମାଲ କେଡ଼େ ସୁନ୍ଦର, ମାଲ କେଡ଼େ ସୁନ୍ଦର, ମାଲ ଚୁମ୍ବିଲେ ପଞ୍ଚୁ ବଦନ ଈଶ୍ୱରଙ୍କର, ଚୁମ୍ବିଲେ ପଞ୍ଚୁ ବଦନ ଈଶ୍ୱରଙ୍କର, ମା ଚିନ୍ତା ଜଳୁ ପାରି କର ଗୋ ଚିନ୍ତା ରାଶି, ଆଜି ଚିନ୍ତା ଜଳରୁ ପାରି କର।
ମାଲ ହର।
ହଜି ଯାଇଥିବା ପଦ ଦେବୁ ଘଟାଇ, ହଜି ଯାଇଥିବା ପଦ ଦେବୁ ଘଟାଇ, ହେତୁ ଦେନେ ହେତୁ ଭାବେ ଉଠିବୁ କଇ, ମା ହାବୁକା ରଖିବୁ ନାହିଁ ଲୋ ମହାମାଇ, ବାରେ ହାବୁକା ରଖିବୁ ନାହିଁ।
ହଁ, ନିଶ୍ଚୟ। ହଁ, କ୍ଷମା ଦେଇନି କ୍ଷମା ତ ଚରଣ ତଳେ, କ୍ଷମା ଦେଇନି କ୍ଷମା ତ ଚରଣ ତଳେ,
ହଇ।
ମା ଖୋଜି ଖୋଜି ବେଳେ ବୁଡ଼ି ଗଲା ସେ କାଳେ।
ହଉ।
ଆଜି ଖଟାଇବୁ ପାଦ ତଳେ ଗୋ ମହାମାଇ, ମାଗ ଖଟାଇବୁ ପାଦ ତଳେ। ଆମର ପଣ୍ଡିତ ବର୍ଗ ମାନେ ବସିଛନ୍ତି।
ଆସିଛନ୍ତି।
ହଁ,
ପର୍ବତ ମଧ୍ୟରେ ପିମ୍ପୁଡ଼ି ଚାଲିଲେ ପର୍ବତ ଟଳେଇ ଯାଇ, ପର୍ବତ ମଧ୍ୟରେ 10 ଦ୍ୱାର ଅଛି, ସେ ଦ୍ୱାର ବାଟେ କିଏ ଗମନ କରେ?
ଠିକ। ହଁ, ସେ ଦ୍ୱାର ବାଟେ କିଏ ଗମନ କରେ?
ଝିଅ।
ହଁ, ଚଲୋ।
ଏଇଟା ଆସିକା ଯିବା କଥା।
ନାସିକା ଆସିକା ନାହିଁ, ନାସିକା ଯିବା।
ଏ ଇଏ ମୁଖେ ଭଜ ରାମ କୃଷ୍ଣ ହରିଲ ସାରି, ମାରିନେ ବଟି କ୍ରୋଧ ମଞ୍ଜାରିଲ ସାରି, ଏ ମୁଖେ ଭଜ
ହଁ ହଁ।
ରାମ କୃଷ୍ଣ ହରି
ସାରି। ଯୁବା ବୟସରେ ବେଦୀର ଉପରେ ଲୋ,
ଯୁବା ବୟସରେ ବେଦୀର ଉପରେ ଲୋ,
ହସ୍ତରେ ସିନ୍ଦୁର ଧରି
ଲୋ ସାରି, ହସ୍ତରେ ସିନ୍ଦୁର ଧରି,
ଅତି ଆନନ୍ଦରେ
ଭାରିଜା କପାଳେ ଲୋ, ଅତି ଆନନ୍ଦରେ ଭାରିଜା କପାଳେ ଲୋ,
ଦେଇଥିଲୁ ଟୋପା କରିଲ ସାରି, ଏ ମୁଖେ ଭଜ ରାମ ହରିଲ ସାରି।
ଏ ଭଜ କୃଷ୍ଣ
ଡାକି ପୁରୋହିତ ହସ୍ତ ପରେ ହସ୍ତଲ,
ଡାକି ପୁରୋହିତ ହସ୍ତ ପରେ ହସ୍ତ
ବାନ୍ଧିଲେ କୁଶ ଦଉଡ଼ି
ଲୋ ସାରି, ବାନ୍ଧିଲେ କୁଶ ଦଉଡ଼ି,
ଜଗିଛି ସେ କୁଶ ତୁଟିଲେ ତ ଘଟଲ,
ଜଗିଛି ସେ କୁଶ ତୁଟିଲେ ତ ଘଟଲ,
ହେବାକୁ ପାଳ ଦଉଡ଼ିଲ ସାରି, ଏ ମୁଖେ ଭଜ
ରାମ କୃଷ୍ଣ ହରି ଲୋ ସାରି।
ସହିତରେ ମିଶାଇବେ ନେଇଲ,
ଲିଆ ସହିତରେ ମିଶାଇବେ ନେଇଲୋ।
ବୁଣିବେ ଖଇ କଉଡ଼ି
ହରି ବୋଲ।
ସାରି। ଏ
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ଜଳ ଧରି ସତ୍ୟ କରିଥିଲୁ ବଲିଲ,
ଜଳ ଧରି ସତ୍ୟ କରିଥିଲୁ ବଲିଲ।
ଜଳ ତଟେ ନେଲେ ଧରି
ଲୋ ସାରି, ଜଳ ତୋଟେ ନେବେ ଧରି।
ସାତ ପାଞ୍ଚ ନାରୀ ହୋଇଗଲେ ମିଳିଲ, ସାତ ପାଞ୍ଚ ନାରୀ
ହୋଇଗଲେ ମିଳିଲ।
ଭାଙ୍ଗିଲେ ସୁବର୍ଣ୍ଣ ଚୁଡ଼ିଲ ସାରି।
ତୋତେ ଭଜ
ରାମ ଧଳା ସାରିଲ ସାରି। ଏ ମୁଖେ
ଭଜ ରାମ କୃଷ୍ଣ ହରି ଲୋ ସାରି।
ହେଲେ ଝିଅ ନା, ପର୍ବତ ମଧ୍ୟରେ ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ ଯାଇ।
ହଁ।
ଏ ପର୍ବତ ମଧ୍ୟରେ ଦଶ ଦ୍ୱାର ଅଛି, ସେ ଦ୍ୱାର ବାଟେ କିଏ ଗମନ କରାଇଲା ଝିଅ?
କିଏ ସେ?
ଶୁଣ ଗଳା ମାଳିରେ ମନ କର୍ଣ୍ଣ ଦେଇ, ଶୁଣ ଗଳା ମାଳିରେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ପଦେ ପଦେ କରି ଯେ ଦେବା ବତାଇ, ପଦେ ପଦେ କରି ଆଜ ଦେବା ବତାଇ।
ହଁ। ଆଚ୍ଛା। ହଁ।
ପର୍ବତ ମଧ୍ୟରେ ପିମ୍ପୁଡ଼ି ଚାଲିଲେ, ପିମ୍ପୁଡ଼ି ଚାଲିଲେ, ପିମ୍ପୁଡ଼ି ଚାଲିଲେ, ପର୍ବତ ଟଳି ପଡ଼ି ଯାଉଛି ଭଲେ,
ଆହା। ହଁ। ଏହେ।
ପର୍ବତ ଟଳି ପଡ଼ି ଯାଉଛି ଭଲେ।
ସତେ ନା କଣ ବା?
ପର୍ବତ ମଧ୍ୟରେ ଦଶ ଦ୍ୱାର ଅଛଇ, ଦଶ ଦ୍ୱାର ଯେ ଅଛି, ଦଶ ଦ୍ୱାର ଯେ ଅଛି, ସେଇ ଦ୍ୱାର ବାଟେ କିଏ ଗମନ କରୁଛି?
ହଁ। ଧୀରେ ଧୀରେ।
ଏ ବିଷୟ ବାବୁ ଦେଖ ଦେବା ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତର।
ହଁ, ହେ ପଣ୍ଡିତ ଜନ ଶୁଣ ଡେରି ଶ୍ରବଣ,
ହଇ
କେଡ଼େ ସୁନ୍ଦର ପ୍ରସନ୍ନ ଦେଲେ ଲେଖିଣ।
ହଇ,
ପର୍ବତ ବହିଲେ ପର୍ବତ ଯେ ରହିଛି, ଏ ସଂସାର ମଧ୍ୟରେ ପର୍ବତ ଯେ ଠିଆ ହୋଇଛି।
ଆହା, ଠିକ,
ଆରେ ପର୍ବତ ବହିଲେ ଦେଖ ମନୁଷ୍ୟ ଶରୀର,
ହଇ,
ପର୍ବତ ବହିଲେ ଦେଖ ମନୁଷ୍ୟ ଶରୀର, ଦଶ ଦ୍ୱାର ମାତ୍ର ରହିଛି ତାଙ୍କର।
ପର୍ବତ ମଧ୍ୟରେ ପିମ୍ପୁଡ଼ି ଚାଲିଲେ, ପିମ୍ପୁଡ଼ି ଚାଲିଲେ,
ହଁ, ଠିକ
ପର୍ବତ ବାପ ଦେଖ ଟଳି ଯେ ପଡ଼େ। ପର୍ବତ ବୋଲେ ବାବୁ ମନୁଷ୍ୟ ଶରୀର, ପିମ୍ପୁଡ଼ି ବୋଲେ ଦେଖ ପ୍ରାଣ ତାଙ୍କର।
ଠିକ, ହଁ।
ପ୍ରାଣ ବାବୁ ଯେତେବେଳେ ତୋର ଚାଲିଯିବ, ଏଇ ପର୍ବତ ପରି ଶରୀର ଢଳି ପଡ଼ିବ।
ହେଲେ ବାପା, ଏ ମନୁଷ୍ୟ ଶରୀରରେ ଦଶ ଦ୍ୱାର ଅଛି।
ଆହା ଆଜ୍ଞା।
ଦଶ ଦ୍ୱାର କେଉଁ କେଉଁ ସ୍ଥାନ ଅଛି ପଦେ ପଦେ କହିବା, ତାପରେ ପିମ୍ପୁଡ଼ି ଗଲା ପରେ ପର୍ବତ ଟଳି ଦେବା।
ଆଜ୍ଞା, ପର୍ବତ ମଧ୍ୟରେ ଦଶ ଦ୍ୱାର ଅଛଇ, ଦଶ ଦ୍ୱାର କଥା ବାବୁ ଦେବା ବତାଇ।
ହଁ, ଆହା,
ଆଖି କାନ ମିଶି ବାବୁ ଚାରି ହୋଇଲା, ନାସାକୁ ମିଶି ଦେଖଲ ଛଅ ପୁଣି ହୋଇଲା, ପାଟିକୁ ମିଶାଇ ତ ବୋଇଲା।
ହଁ,
ଦଶମ ଦ୍ୱାର କଥା ଦେବା ବତାଇ, ମସ୍ତକ ମଧ୍ୟରେ ଦୁଆର ଅଛଇ, ସେଇ ଦଶମ ଦ୍ୱାର ବୋଲି କହିଛନ୍ତି ରଇ।
ଠିକ।
ଆତ୍ମା ଜ୍ଞାନ କଥା ବାବୁରେ ଏହି ଅଟଇ।
ହେଲେ ବାପା, ଏ ଜୀବ ଆସୁଛି ଯପଟେ, ଯାଉଛି ସେପଟେ।
ଆହା, ଠିକ।
ଏ ନବଦ୍ୱାର ଶରୀର ମଧ୍ୟରେ ଅଛି, ଶିଶୁମୁନା ଦ୍ୱାର ଗୋଟିକ ଉପରେ ଜଗିଛି।
ଆଜ୍ଞା।
ରାଧା କୃଷ୍ଣଙ୍କର ଲୀଳା ଲାଗିଛି।
ଆଚ୍ଛା।
ଜୀବନ ଆସୁଛି ଯପଟେ, ଯାଉଛି ସେଇପଟେ।
ପର୍ବତ ହେଲା ମନୁଷ୍ୟ ଶରୀର, ପ୍ରାଣବାୟୁ ହେଲା ପିମ୍ପୁଡ଼ି, ଦଶ ଦ୍ୱାର ହେଲା
ହେଲା, କିଏ ପଚାରିଥିଲେ? ହେଲା ଆଜ୍ଞା।
ଝିଅ। ଆଉ କଣ ଅଛି?